26 ଦିନରେ ପହଞ୍ଚିଛି ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱର ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦରମା ବୃଦ୍ଧି ଦାବିରେ ଲୋୟର ପିଏମ୍ଜିରେ ଅଡ଼ି ବସିଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ସେପଟେ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଅଙ୍ଗନବାଡି କର୍ମୀଙ୍କ ଦାବି ସମ୍ପର୍କରେ ସହୃଦୟତାର ସହ ସରକାର ବିଚାର କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମାତ୍ର 4000 ଟଙ୍କା ପାଆନ୍ତି ଅଙ୍ଗନବାଡି କର୍ମୀ। ସହାୟିକାଙ୍କ ଦରମା ଆହୁରି କମ୍। ସେପଟେ କିନ୍ତୁ ସରକାରଙ୍କ ସବୁ ଯୋଜନାର ଗ୍ରାଉଣ୍ଡ ୱାର୍କ ଲାଗି ପ୍ରଥମେ ଖୋଜା ପଡ଼ନ୍ତି ଏମାନେ। ମହଙ୍ଗା ଯୁଗରେ ଏତିକି ଦରମାରେ ଚଳିବା ସମ୍ଭବ ନୁହେଁ ବୋଲି ଅଙ୍ଗନବାଡି କହିଛନ୍ତି। ଗତ ମେରେ କାର୍ଯ୍ୟବନ୍ଦ କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଦାବି ପୂରଣ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। ହେଲେ ଏମାନଙ୍କ ଦରମାରେ କେନ୍ଦ୍ର ଓ ରାଜ୍ୟର ମିଳିତ ସହଭାଗିତା ଥିବାରୁ ଦାବି ପୂରଣ ହୋଇପାରି ନାହିଁ।
ଆଜି ଏଇ ଯୋଉ ସରକାର କହୁଛନ୍ତି ଗାଁକୁ କାମ ମାକୁ ସମ୍ମାନ, ସେଇ ରାଜରାସ୍ତାରେ ବସି ଆମ ମା 26 ଦିନ ହେଲା ଚିତ୍କାର କରୁଛନ୍ତି କେବଳ 12ଟା ଦାବି ପାଇଁ। ଏଇ ଯୋଉ 12ଟା ଦାବି ଆମର ପୂରଣ ନ ହେଲା ଯାଇ ଆମେ ଏଇଠୁ ଟିକେ ବି ଅଟଳ ହେବୁ ନାହିଁ।
ଯେ ପର୍ଯ୍ୟନ୍ତ ଆମର ଗୁହାରି ନ ଶୁଣିବେ, ସେହି ପର୍ଯ୍ୟନ୍ତ ଏ ରାଜରାସ୍ତାରୁ ଓହରିବୁନି ଏବଂ ଆମ ଦ୍ୱାରା ଯେତିକି ମା ମାନେ ପରିଚାଳିତ ହେଉଛନ୍ତି, ସେ ମା ମାନଙ୍କୁ ଆହୁରି ରାଜରାସ୍ତାକୁ ଓହ୍ଲେଇବୁ।
ଏ ସରକାର ସବୁ କର୍ମଚାରୀ ଶ୍ରମିକ ପ୍ରତି ସହାନୁଭୂତିଶୀଳ। ତେଣୁ ଆମେ ପୁନର୍ବାର ଅନୁରୋଧ କରୁଛୁ ଅଙ୍ଗନବାଡି କର୍ମୀ ଭଉଣୀମାନଙ୍କୁ, ସେମାନେ ନିର୍ବାଚନ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ଏବଂ ସରକାର ତାଙ୍କ କଥା ସହୃଦୟ ସହିତ।